ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର ଆଜି ପାଖାପାଖି 10 ଦିନ ହୋଇଗଲାଣି। ଆଉ ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଏଗେନଷ୍ଟରେ ମଧ୍ୟ କେସ୍ ଦର୍ଜ କରାହୋଇ ସାରିଲାଣି ବିହାରର ପୋଲିସ ଷ୍ଟେସନରେ। କିନ୍ତୁ ଦୁଃଖ ଖବର ଯେ ପୋଲିସକୁ କିଛି ମଧ୍ୟ ପ୍ରମାଣ ମିଳିପାରୁନି। ଆଉ ସୁଶାନ୍ତ ସିଂ ରାଜପୁତ ଯେଉଁଠି ରହୁଥିଲେ, ମୁମ୍ବାଇର ବାନ୍ଦ୍ରାର ଏକ ଫ୍ଲାଟ୍ରେ, ସେଠାରେ ଯେଉଁ ସିସିଟିଭି ଲାଗିଥିଲା, ସିସିଟିଭି କ୍ୟାମେରା ଲାଗିଥିଲା, ତାକୁ ପୋଲିସ ଜବତ କରିଛି। ଆଉ ସେ ସିସିଟିଭିରୁ କ'ଣ କ'ଣ ପୋଲିସକୁ ପ୍ରମାଣ ମିଳିଛି, ତାହା ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ଯେଉଁ ଫ୍ଲାଟ୍ରେ ରହୁଥିଲେ ମୁମ୍ବାଇର ବାନ୍ଦ୍ରାରେ, ସେଠି ସେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ ରହୁଥିଲେ। କିନ୍ତୁ ତାଙ୍କ ଆତ୍ମହତ୍ୟାର ପାଖାପାଖି ଏକ ସପ୍ତାହ ପୂର୍ବରୁ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ତାଙ୍କ ସହିତ ସେଠାରେ ରହିବା ବନ୍ଦ କରିଦେଇଥିଲେ। ଆଉ ସୁଶାନ୍ତ ସିଂ ରାଜପୁତ ଯେଉଁଠି ରହୁଥିଲେ, ଯେଉଁ ଫ୍ଲାଟ୍ରେ ରହୁଥିଲେ, ତାଙ୍କ ରୁମ୍ର ଚାବି, ଯେଉଁ ଡୁପ୍ଲିକେଟ୍ ଚାବିଟି ମିସିଂ ଅଛି। ଯେତେବେଳେ ପଚରାଗଲା ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଯେ ସେ ଡୁପ୍ଲିକେଟ୍ ଚାବିଟି କେଉଁଠି ଅଛି, ତ ରିୟା ଚକ୍ରବର୍ତ୍ତୀ କହିଥିଲେ ଯେ ତାହା ବହୁ ଦିନ ତଳେ ହଜିଯାଇଛି। ଆଉ ସିସିଟିଭି କ୍ୟାମେରାର ଫୁଟେଜ୍ ଗୁଡ଼ାକୁ ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ସୁଶାନ୍ତ ସିଂ ରାଜପୁତ ଯେଉଁଦିନ ଆତ୍ମହତ୍ୟା କରିଥିଲେ, ତା ପୂର୍ବ ରାତିରେ ତାଙ୍କ ଘରେ ଏକ ପାର୍ଟି ହୋଇଥିଲା, ଯେଉଁଥିରେ ତାଙ୍କ ବହୁ ଗୁଡ଼ାଏ ସାଙ୍ଗ ଆସିଥିଲେ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁଦିନ ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କଲେ, ସେହିଦିନ ସିସିଟିଭି କ୍ୟାମେରା ବନ୍ଦ ଥିଲା ବା ଖରାପ ହୋଇଯାଇଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ସେହି ଦିନର କୌଣସି ଫୁଟେଜ୍ ପୋଲିସ ପାଖରେ ନାହିଁ। ସେଥିପାଇଁ ଏଥିରୁ ଜଣାପଡ଼ୁଛି ଯେ କିଛି ନା କିଛି ଷଡ଼ଯନ୍ତ୍ର ତାଙ୍କ ଆତ୍ମହତ୍ୟା ପଛରେ ଲୁଚି ରହିଛି। ମନୋଜ ତିୱାରୀ ଗତକାଲି ମହାରାଷ୍ଟ୍ର ସରକାରକୁ ନିବେଦନ କରିଛନ୍ତି ଯେ ତାଙ୍କ ଆତ୍ମହତ୍ୟା ପଛରେ ଷଡ଼ଯନ୍ତ୍ରକୁ ଜାଣିବା ପାଇଁ ସିବିଆଇ ଇନଭେଷ୍ଟିଗେସନ୍ କରାଯାଉ। ଆଉ ସୁଶାନ୍ତ ସିଂ ରାଜପୁତଙ୍କ ବାପା, ତାଙ୍କ ଚାରି ଗୋଟି ଭଉଣୀ ମଧ୍ୟ ପୋଲିସକୁ ରିକ୍ୱେଷ୍ଟ କରିଛନ୍ତି ଯେ ସେ କେବେ ବି ଆତ୍ମହତ୍ୟା କରିପାରିବେନି। ୟା ପଛରେ ନିଶ୍ଚିତ ଭାବରେ କିଛି ନା କିଛି ଷଡ଼ଯନ୍ତ୍ର ଅଛି। ଏହା ଏକ ଆତ୍ମହତ୍ୟା ନୁହଁ, ଏହା ନିଶ୍ଚିତ ଭାବରେ ଏକ ହତ୍ୟା। ଆଉ ଶେଷରେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଟ୍ୱିଟର, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଠି ଏକ ହ୍ୟାଶଟ୍ୟାଗ ଦେଇକି ଜଷ୍ଟିସ୍ ଫର୍ ସୁଶାନ୍ତ ବା ସିବିଆଇ ଇନଭେଷ୍ଟିଗେସନ୍ ଫର୍ ସୁଶାନ୍ତ, ଏହିପରି ହ୍ୟାଶଟ୍ୟାଗ ଗୁଡ଼ାକ ଟ୍ୱିଟ୍ କରନ୍ତୁ। ଆଉ ତାଙ୍କୁ ନିଶ୍ଚିତ ଭାବରେ ଯେମିତି ବର୍ତ୍ତମାନ ସମୟରେ ସମର୍ଥନ କରୁଛନ୍ତି, ଏମିତି ଆଗକୁ ମଧ୍ୟ କରନ୍ତୁ, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଆଉ କିଛି ବି ତାଜା ଅପଡ଼େଟ୍ ଆସିଲେ ଏହି ଚ୍ୟାନେଲରୁ ସାଙ୍ଗେ ସାଙ୍ଗେ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓରେ ଲାଇକ୍ କରି।